କେନ୍ଦ୍ରାପଡ଼ା ଏସ୍ଡିପିଓ ରାଜୀବ ଲୋଚପଣ୍ଡା, କେନ୍ଦ୍ରାପଡ଼ା ଟାଉନ ଥାନା ଆଇଆଇସି ଜ୍ୟୋତିରଞ୍ଜନ ସାମନ୍ତରାୟଙ୍କ ନେତୃତ୍ୱରେ ଗୋଟିଏ ପ୍ଲାଟୁନ୍ ଫୋର୍ସ ମୁତୟନ। ଛାଉଣିରେ ପରିଣତ ହୋଇଛି। ଗ୍ୟାଙ୍ଗଷ୍ଟର ହାଇଦରର ପୋଲିସ ଏନକାଉଣ୍ଟରରେ ମୃତ୍ୟୁ ହେବା ପରେ ପୋଲିସ ମନରେ ଛନକା ପଶିଛି। ହାଇଦର ଜଣେ ପୁରୁଣା ଗ୍ୟାଙ୍ଗଷ୍ଟର ହୋଇଥିବାରୁ ତାର ମୃତ୍ୟୁର ପାର୍ଶ୍ୱ ପ୍ରତିକ୍ରିୟା ସୃଷ୍ଟି ହେବାର ଆଶଙ୍କା କରିଛି ପୋଲିସ। ହାଇଦର ଜଣେ ପୁରୁଣା ଗ୍ୟାଙ୍ଗଷ୍ଟର ହୋଇଥିବାରୁ ତାର ମୃତ୍ୟୁର ପାର୍ଶ୍ୱ ପ୍ରତିକ୍ରିୟା ସୃଷ୍ଟି ହେବାର ଆଶଙ୍କା କରିଛି ପୋଲିସ। ଏଥିପାଇଁ କେନ୍ଦ୍ରାପଡ଼ା ସହର ଓ ସହର ଆଖପାଖରେ ବ୍ୟାପକ ପୋଲିସ ଠିଆ କରାଇଛି ପ୍ରଶାସନ। ହାଇଦର ଘରକୁ ବିଭିନ୍ନ ଲୋକଙ୍କର ସୁଅ ଛୁଟୁଥିବାରୁ ପୋଲିସ ବିଭିନ୍ନ ଛକ ଛକରେ ଗାଡ଼ି ମଟର ସବୁ ତଲାସ କରୁଛି। ହାଇଦରର ଘର ରଣପଡ଼ା ଗାଁରେ ଗହଳି ଆରମ୍ଭ ହୋଇଯାଇଛି। କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟି ବାରିମୂଳ, କପାଳେଶ୍ୱର, ଗୁଲନଗର, ଜମଧର ପଞ୍ଚାୟତ ଅଞ୍ଚଳରେ ଆସନ୍ତା ରାତ୍ରଠାରୁ 11ଟା ପର୍ଯ୍ୟନ୍ତ 144 ଜାରି ଧାରା ଜାରି କରାଯାଇଛି। 30 ତାରିଖ ପର୍ଯ୍ୟନ୍ତ ଲାଗୁ ନଥିଲା। ସମ୍ପୃକ୍ତ ଅଞ୍ଚଳରେ କେବଳ ପରିବା ଓ ଗ୍ରସରୀ ଦୋକାନ ସକାଳ 7ଟାରୁ ଦିନ 11ଟା ପର୍ଯ୍ୟନ୍ତ ଖୋଲା ରହିବ। ହୋଟେଲରେ ପାର୍ସଲ ନେବା ଅନୁମତି ରହିବ, କିନ୍ତୁ କେନ୍ଦ୍ରାପଡ଼ା ବଜାରରେ ଅନ୍ୟ ଦୋକାନ ବନ୍ଦ ରହିବ। ସହିତ ଗାଡ଼ି ଚଳାଚଳରେ କଟକଣା ଲାଗୁ ରହିବା। 5ଟାରୁ ଅଧିକ ଲୋକ ଏକାଠି ହୋଇପାରିବେ ନାହିଁ। ହାଇଦର ଏନକାଉଣ୍ଟର ପରେ କୌଣସି ପ୍ରକାର ଶାନ୍ତି ଭଙ୍ଗ ଓ ସାମ୍ପ୍ରଦାୟିକ ଗଣ୍ଡଗୋଳ ଆଶଙ୍କାରେ ଏଭଳି ପଦକ୍ଷେପ ନିଆଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲାପାଳ ଅମୃତ ଋତୁରାଜ ସୂଚନା ଦେଇଛନ୍ତି କି କରିଥିବା ମିଞ୍ଜାସ୍ତିରେ ଦର୍ଶାଯାଇଛନ୍ତି ବାଇଟ୍ ହାଇଦର ପୁଅର ଅଛି।
ମୁଁ ହେଲି ହାଇଦରର ପୁଅ, ମଝିଆ ପୁଅ, ଶେଖ ଚୁନେଇ ମୋ ନାଁ। ଏ ଦେଖନ୍ତୁ, ଆ ପୂର୍ବରୁ 2 ମାସ 3 ମାସ ତଳେ ମୋ ବାପା ଯେତେବେଳେ ଏସ୍ସିବିରୁ ଗଲେ, ସମସ୍ତେ କହିଲେ କି ମୋ ବାପା ଫେରାର ହେଇଗଲେ। 16 ବର୍ଷ ହେଲା ମୋ ବାପା ଜେଲ୍ ଖଟୁଥିଲେ, ଆଜି ପର୍ଯ୍ୟନ୍ତ କେବେ ମୋ ବାପା ଯିବା ପାଇଁ ଭାବିନଥିଲେ। 16 ବର୍ଷ ପରେ ମୋ ବାପା ଯିବା ପାଇଁ ଭାବିଲେ କେମିତି? ପ୍ରଥମ ପ୍ରଶ୍ନ ଭାଇ, ଯିବା ପାଇଁ ଭାବିଲେ କେମିତି? ତାଙ୍କୁ ବାଧ୍ୟ କରାହେଲା। ଆଉ ଆମ ଫ୍ୟାମିଲି ଲୋକକୁ କାହାକୁ ଦେଖା କରିବା ପାଇଁ ସେଠି ମେଡ଼ିକାଲରେ ଦେଉନଥିଲେ ନା, ଆମ ଫ୍ୟାମିଲି ଲୋକ ବି କେହି ମେଡ଼ିକାଲକୁ ଦେଖା କରିବା ପାଇଁ ଯାଇପାରୁନଥିଲେ, ଯେହେତୁ ପ୍ରଶାସନ ଆମକୁ ସେଠି ଦେଖା କରିବା ପାଇଁ ଦେଉନଥିଲା। ତ ମୋ ବାପା ସେଠୁ ମେଡ଼ିକାଲ ସବ୍ କଲା କେମିତି? ଏ ହେଲା ଗୋଟେ କଥା। ଯେହେତୁ ମୋ ବାପା ପଳେଇଲା, ମୋ ବାପାକୁ ହାଇଦ୍ରାବାଦ ଆନ୍ଧ୍ରାରୁ ଭଲ ମନ୍ଦରୁ କହିଲେ ଆରେଷ୍ଟ କରିଛନ୍ତି ବୋଲି। ମୋ ବାପାକୁ ଆନ୍ଧ୍ରାରୁ ଆରେଷ୍ଟ କରିନାହାନ୍ତି, ମୋ ବାପାକୁ ସେଇଠୁ ମେଡ଼ିକାଲରୁ ଧରିଛନ୍ତି, ଦେଖେଇଛନ୍ତି, ଶୋ ଦେଖେଇଛନ୍ତି ଯେ ଆମେ ଆମକା ଜାଗା ଆନ୍ଧ୍ରା କି ଫଲାନା ଜାଗାରୁ ଆମେ ମୋ ବାପାକୁ ଆରେଷ୍ଟ କଲେ।
ଧରି
ତାପରେ ଯେତେବେଳେ କମିଶନରେଟ୍ ପୁଲିସ ମୋ ଘରକୁ ଆସିଥିଲା, ମୋ ଘରେ ମୋ ମା ସାମ୍ନାରେ କମିଶନରେଟ୍ ପୁଲିସ ଡାଇରେକ୍ଟ କହିକି ଯାଇଛନ୍ତି ଯେ ହାଇଦରକୁ ଆମେ ଆରେଷ୍ଟ କଲୁ ଆଉ 2ରୁ 3 ମାସ ଭିତରେ ଆମେ ହାଇଦରକୁ ମାରିଦେବୁ। ଏ କଥା ଡାଇରେକ୍ଟ କମିଶନରେଟ୍ ପୁଲିସ କହିକି ଯାଇଛନ୍ତି ଲିଖିକି। ତାପରେ ଏ କଥା ବି କହିଛନ୍ତି, ତୋର ତିନି ପୁଅକୁ ଆମେ ମାରିଦେବୁ, ତୋର ତିନି ପୁଅକୁ ଆମେ ମାରିଦେବୁ। ୟାନି ମୋ ଭାଇ, ବଡ଼ ଭାଇ ଯିଏ ଅଛି ଏସ୍ କେ ମୁନା, ସେ ରହିଲେ ଜେଲରେ। ମୁଁ ଅଛି ପଦାରେ, ମୋ ସାନ ଭାଇ ପଦାରେ। ମୁଁ କଣ୍ଟ୍ରାକ୍ଟି କାମ କରେ, ମୋ ଭାଇ ମୋ ପଛରେ କାମ କରେ, ମୋ ହାତ ତଳେ କାମ କରେ। ଆଉ ପ୍ରଶାସନ ତ ଚାହୁଁଛି ନା ଗ୍ୟାଙ୍ଗଷ୍ଟର ପୁଅମାନେ ତାକୁ ଭଲ ହେବା ପାଇଁ ଚେଷ୍ଟା କରିବେନି ସେମାନେ କେବେ ବି। ପ୍ରଶାସନ କେବେ ଚାହିଁବନି ମୁଁ ଗୋଟେ ଗ୍ୟାଙ୍ଗଷ୍ଟର ପୁଅମାନେ କେବେ ଭଦ୍ରଲୋକ ହେଇ ବୁଲେ ବୋଲି। ପ୍ରଶାସନ ଚାହିଁବ କି? ବାପା କଲା ମାନେ ପୁଅକୁ ଦିଅ ମାୟ ଖୁଦି ଦିଅ, କେସ୍ରେ ଦେଇଦିଅ। ଏମିତି କରି ପ୍ରଶାସନ ଆମମାନଙ୍କ ଲାଇଫ୍ ବର୍ବାଦ କରିଛି। ଆଉ ଏବେ ବି କରିଛି। ଏବେ ବି ମୋ ବାପାକୁ ମାରିଛି, ଜିରୋ ପଏଣ୍ଟରୁ ଗୋଲି ମାରିଛି ମୋ ବାପାକୁ। ମୋ ବାପା ଏପର୍ଯ୍ୟନ୍ତ ମରିଛନ୍ତି କି ଜୀବିତ ଅଛନ୍ତି, ଆମେ ଏପର୍ଯ୍ୟନ୍ତ ଜାଣିନୁ। ପ୍ରଶାସନ ଆମକୁ ଏପର୍ଯ୍ୟନ୍ତ କିଛି କହିନାହିଁ। ପ୍ରଶାସନ ଆଡ଼ୁ ଆମେ ଜାଣିନୁ। ଆମେ ଯାହା ଜାଣିଛୁ, ନ୍ୟୁଜ୍ ଚ୍ୟାନେଲ୍ ମାଧ୍ୟମରେ ଆମେ ଶୁଣୁଛୁ, ଆମେ ଜାଣୁଛୁ। ମୋ ବାପାକୁ ଜିରୋ ପଏଣ୍ଟରୁ ମାରିଛନ୍ତି। ଆଉ ମୋ ବାପାକୁ ଚୌଦ୍ୱାର ଜେଲରୁ ବାରିପଦା ନେଲେ କି କେଉଁଠି ନେଲେ, ତା ଫ୍ୟାମିଲି ଲୋକକୁ ଇନଫର୍ମ କରିନାହାନ୍ତି। ବାରମ୍ବାର କହୁଛି, ମୋତେ ଆମ ଘର ଲୋକ କାହାକୁ ମାନେ କାହାକୁ ଏମାନେ ଜଣେଇନାହାନ୍ତି। କୌଣସି ବିଷୟରେ ଆମକୁ କହିନାହାନ୍ତି ଆମ ବାପାକୁ ଟ୍ରାନ୍ସଫର୍ କରୁଛନ୍ତି ବୋଲି ଏ ଜେଲରୁ ଅଲଗା ଜେଲକୁ। ଆଗରେ ତ କହିଲେ ମୋ ବାପାକୁ ଜିରୋ ପଏଣ୍ଟ ଫାୟାରିଂ କରିଛନ୍ତି। ଆମ ଏପର୍ଯ୍ୟନ୍ତ ମୋ ବାପର ଏତେବେଳକୁ 7ଟା ବାଜିଲାଣି, ମୋ ବାପର ଖବର ଆମକୁ ନାହିଁ, ଆମେ ନ୍ୟୁଜ୍ରେ ଦେଖୁଛୁ। ପ୍ରଶାସନ ବାଲା କେହି ନାହାନ୍ତି। ଯେତେବେଳେ ମୋ ବାପା ପଳେଇଲେ ଜେଲରୁ, ମେଡ଼ିକାଲରୁ ଫେରାର କରିକି ମୋ ବାପାକୁ ଛାଡ଼ିଦେଲ, ତାପରେ ଆଜି ମୋ ବାପା ପାଇଁ ଆସିଗଲ। ମୋ ବାପା ମାରିଦେଲା ପରେ ତୁମେ ଆସୁଛ ଆମ ପାଖକୁ। ପ୍ରଶାସନ ଏପର୍ଯ୍ୟନ୍ତ ଆସିନି ଆମ ପାଖକୁ। ପ୍ରଶାସନ କ'ଣ ଚାହୁଁଛି? ଆଗେ ଭାଇ, ଆମକୁ ନ ବଞ୍ଚିବା ଚାହୁଁଛ ତ ପ୍ରଶାସନ କହୁନୁ, ଆମେ ବଜାର ଉପରେ ଠିଆ ହେଇକି ନିଜେ ସୁସାଇଡ଼ କରିନେବୁ। କାହିଁକି?
କେନ୍ଦ୍ରାପଡ଼ା ଜିଲ୍ଲାରୁ କରୁଣାକରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ପୋଲିସ କର୍ମଚାରୀ କେତେବେଳେ ଗରିବ ବେପାରୀଙ୍କୁ ମାଡ଼ ମାରି ହଟହଟା ହେଉଛି ତ କେତେବେଳେ ଜନସାଧାରଣଙ୍କ ଅସମୟରେ ପହଞ୍ଚି ସାହାଯ୍ୟର ହାତ ବଢ଼ାଇ ଦେଇଛନ୍ତି ମାନବିକତାର ପରିଚୟ। ଆଜି ସେଭଳି ଏକ ଘଟଣା ପୋଲିସ ଭିତରେ ଥିବା ମଣିଷ ପଣିଆକୁ ଦେଖିବାକୁ ମିଳିଛି। ଖୋର୍ଦ୍ଧା ଜିଲ୍ଲା 16 ନମ୍ବର ଜାତୀୟ ରାଜପଥ ଉଗ୍ରତାରା ଛକ ଓଭରବ୍ରିଜ୍ ଉପରେ ଏକ ମୋପେଡ୍ ଆରୋହୀଙ୍କୁ ଧକ୍କା ଦେଇଥିଲା ଅଜଣା ଗାଡ଼ି। ଢେର ସମୟ ଧରି ରାସ୍ତା ଉପରେ ପଡ଼ି ରହିଥିଲେ ମୋପେଡ୍ ଆରୋହୀ ଜଣକ। ହେଲେ କୌଣସି ଲୋକ ଗୁରୁତର ବ୍ୟକ୍ତିଙ୍କୁ ଉଦ୍ଧାର କରିବା ପରିବର୍ତ୍ତେ ଫଟୋ ଉଠା କାର୍ଯ୍ୟରେ ରହିଥିଲେ ବ୍ୟସ୍ତ। ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଥିଲା ଜାତୀୟ ରାଜପଥ ପେଟ୍ରୋଲିଂ ଗାଡ଼ି। ପୋଲିସ କର୍ମଚାରୀମାନେ ଆରମ୍ଭ କରିଦେଇଥିଲେ ଉଦ୍ଧାର କାର୍ଯ୍ୟ। ଗୁରୁତର ବ୍ୟକ୍ତିଙ୍କୁ ତୁରନ୍ତ ଉଦ୍ଧାର କରି 108 ଆମ୍ବୁଲାନ୍ସ ଯୋଗେ ଖୋର୍ଦ୍ଧା ମେଡିକାଲକୁ ପଠାଇଥିଲେ। ଉଦ୍ଧାର କରିଥିବା ପୋଲିସ ଜଣକ ଏସ୍ଆଇ ପ୍ରଭାକର ପୃଷ୍ଟି। ଏହି କାର୍ଯ୍ୟରେ ସହାୟତା କରିଥିଲେ ହୋମଗାର୍ଡ ଅରୁଣ କୁମାର ବାରିକ ଓ ଚାଳକ ଅନନ୍ତ କୁମାର ବେହେରା। ମୋପେଡ୍ ଆରୋହୀ ଜଣେ ଫେରିବାଲା, ତାଙ୍କ ପରିଚୟ ମିଳିପାରି ନାହିଁ। ଗଙ୍ଗାଧରପୁରରୁ ସୂର୍ଯ୍ୟକାନ୍ତ ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ବୈପାରିଗୁଡ଼ା ବିଜୁ ଜନତା ଦଳ ପକ୍ଷରୁ ସ୍ଥାନୀୟ ଡାକ ବଙ୍ଗଳାଠାରେ ବରିଷ୍ଠ କର୍ମୀ ଓ ନିର୍ବାଚନ କାର୍ଯ୍ୟର ଗୁରୁ ଦାୟିତ୍ୱ ନେଇଥିବା କର୍ମୀ ଓ ସାମ୍ବାଦିକ ବନ୍ଧୁମାନଙ୍କୁ ନେଇ ଏକ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ କୋରାପୁଟ ନିର୍ବାଚନ ମଣ୍ଡଳୀ ପର୍ଯ୍ୟବେକ୍ଷକ ପଣ୍ଡିତ ବିଷୋୟୀ, ବୈପାରିଗୁଡ଼ା ବ୍ଲକ ପର୍ଯ୍ୟବେକ୍ଷକ ଅଶ୍ୱିନୀ ସାହୁ, ବ୍ଲକ ଆବାହକ ହେମନ୍ତ କୁମାର ମହାପାତ୍ର, ଜିଲ୍ଲା ଉପସଭାପତି ତଥା ବୈପାରିଗୁଡ଼ା ମିଡିଆ ସେଲ୍ ବିଶ୍ୱଜିତ ନାୟକ, ଜିଲ୍ଲା ପରିଷଦ ସଭ୍ୟ ପ୍ରଶାନ୍ତ ଗୁପ୍ତା, ହୀରାମଣି ନାୟକ, ଉପାଧ୍ୟକ୍ଷ ତ୍ରିଲୋଚନ ଜେନା, ବରିଷ୍ଠ କର୍ମୀ ସାଥୀରାମ ନାୟକ, ବାବୁନି ମହାନ୍ତି, ଲମ୍ବୋଦର ଖରି, ବ୍ଲକ ଯୁବ ସଭାପତି ରମେଶ ସ୍ୱାଇଁ, ପାଢ଼ୀ ବାବୁଙ୍କ ସହ ବହୁ କର୍ମୀ ଉପସ୍ଥିତ ରହିଥିଲେ।
ବୈପାଡ଼ା ବ୍ଲକରେ ଆବାହକ ତଥା ନୂତନ କମିଟି 5 ଜଣିଆ କମିଟି ଦିଆଯାଇଛି ପଞ୍ଚାୟତ ନିର୍ବାଚନ ପାଇଁ। ଆଜି ବୈପାଡ଼ା ବ୍ଲକର ସମସ୍ତ କାର୍ଯ୍ୟକ୍ରମ ପଞ୍ଚାୟତ ନିର୍ବାଚନ ତୁଲାଇବା ପାଇଁ ଆବାହକ ଯେ ଜେନା ଆଜ୍ଞା, ଆମର ମହାପାତ୍ର ଆଜ୍ଞା ଦିଆଯାଇଛି। ଆଉ ତା ସହିତ ଆମ ଆପଣମାନଙ୍କର ଯେଉଁ ପଞ୍ଚାୟତର ପଞ୍ଚାୟତ ପ୍ରତିନିଧି ବା ଜୁନିୟର ସିନିୟର ଯେଉଁ ଆମର ଅଛନ୍ତି ବିଜୁ ଜନତା ଦଳ କର୍ମକର୍ତ୍ତା, ତା ସହିତ ଆପଣମାନଙ୍କ ସହିତ ମିଶି କିଛି ମୁହୂର୍ତ୍ତ କଟାଇବା ପାଇଁ ଆଜି ଏ ବନ୍ଧୁ ମିଳନ କରାଯାଇଛି।
କ'ଣ କ'ଣ ଆଗାମୀ ଦିନରେ କ'ଣ ରଖୁଛନ୍ତି?
ଆଗାମୀ ପଞ୍ଚାୟତ ନିର୍ବାଚନରେ ଆମେ ଆଗାମୀ ଦିନ ମଙ୍ଗଳବାର ଦିନ ଆବାହକ ମହୋଦୟ ଡାକିଛନ୍ତି। ସେଦିନ ଆମର zonal committee June 1, June 2 ଏବଂ ପ୍ରତ୍ୟେକ ପଞ୍ଚାୟତର ପଞ୍ଚାୟତ ସଭାପତି, ଦଳୀୟ କର୍ମୀ ଆକୁ ନେଇ ଆମେ ପଞ୍ଚାୟତ ନିର୍ବାଚନ ଆଗାମୀ ଦିନରେ କୁପରି ଭାବରେ ଠିକ୍ ଭାବରେ ପରିଚାଳନା ହେବ ତାପରେ ରଖାଯାଇଛି।
ଆପଣଙ୍କର କର୍ମୀ ଅସନ୍ତୋଷ ଅଛି, ସେ ଉପରେ କ'ଣ?
ସେଇଟା ଭୁଲ କଥା। ଆମ କର୍ମୀ ହେଲା ମହାସମୁଦ୍ର। ଯେଉଁମାନେ ଯଦି ଯାଇଛନ୍ତି ସେମାନଙ୍କୁ ସମୁଦ୍ର ଯଦି ଗୋଟେ ବାଲ୍ଟିକି ହାଣ୍ଡିଟେ ପାଣି କାଢ଼ିଲେ କିଛି ଫରକ ପଡ଼ିବାର ନାହିଁ। ଆଜି ଯେଉଁମାନେ ଆଜି ପୁରୁଣା ନେତାମାନେ ଯେଉଁ ଆମର ଅଛନ୍ତି ବୈପାଡ଼ରେ, ଯେଉଁ ଦୃଢ଼ ଭାବରେ ଯେଉଁ ଉପସ୍ଥାପନା କରୁଥିଲେ, ସେଇଟା ଯଦି ଆମେ ଆଗାମୀ ଦିନରେ ଏଇଟା ସମସ୍ତେ କାର୍ଯ୍ୟ କରନ୍ତି, ତାହେଲେ ବିପୁଳ ଭୋଟ ପାଇ ଦୁଇଟା ଯାକ ଜିଲ୍ଲା ପରିଷଦ ଆମେ ଜୟଯୁକ୍ତ କରିବୁ।
ଛାଡ଼ିଛନ୍ତି, ଆଗାମୀ ଦିନରେ ତାଙ୍କ ଘର ବାହୁଡ଼ା ହେବ ନା କ'ଣ?
ଆମେ ସେଇଟା ତାଙ୍କ ଉପରେ ରହିଲା। ଯଦି ସେମାନେ ଯଦି ଆସିବେ, ଆଗ ପରି ଯେଉଁ ଥିଲେ ଆଗ ପରି ରହିବେ ନାହିଁ, ସେମାନେ ପଛ ଧାଡ଼ିରେ ରହିବେ, ଆଗ ଧାଡ଼ିରେ ସେମାନେ ଦିଆଯିବ।
ବନ୍ଧୁ ମିଳନ କାର୍ଯ୍ୟକ୍ରମ।
ନାଇଁ, ଆଜିର କାର୍ଯ୍ୟକ୍ରମ ବିଶେଷ ଭାବରେ ଆପଣମାନଙ୍କ ପାଇଁ ଥିଲା। ଆଉ ଆମର ଦଳର ଛାମୁଆ ସଂଗଠନମାନଙ୍କୁ ଆମେ ଆଜି ଡାକିଥିଲୁ। ଯେହେତୁ ବିଜୁ ଜନତା ଦଳ ବିଗତ ଦିନରେ ଯାହା ଚାଲିଥିଲା, ଆପଣମାନଙ୍କର ପ୍ରଚାର ପ୍ରସାରରେ ହୁଏତ ଜିଲ୍ଲା ସାରା ସମସ୍ତେ ଜାଣିଛନ୍ତି ବୈପାରିଗୁଡ଼ାରେ ବିଜୁ ଜନତା ଦଳର ଅସ୍ଥିରତା ବିଷୟରେ। କିନ୍ତୁ ଆଜି ସ୍ଥିରତା ଆଣିବା ପାଇଁ ଜିଲ୍ଲା ସଭାପତି, ଜିଲ୍ଲା ପର୍ଯ୍ୟବେକ୍ଷକ ତଥା ରାଜ୍ୟ ଉପ ନେତୃବୃନ୍ଦ ଗୋଟେ 5 ଜଣିଆ କମିଟି କଲେ। ସେ କମିଟିରେ ମୁଁ ଅଛି ଆବାହକ, ଜଗଦୀଶ ଜେନା ମେମ୍ବର ଅଛନ୍ତି, ଆର୍ ଶ୍ରୀନିବାସ ରାଓ ମେମ୍ବର ଅଛନ୍ତି, ଲମ୍ବୋଦର ଖରା ମେମ୍ବର ଅଛନ୍ତି ତଥା ପଦ୍ମନ ହନ୍ତାଳ ମେମ୍ବର ଅଛନ୍ତି। ତେଣୁ ଗୋଟିଏ ସଭାପତି ନଥାଇକିରି ଆମେ ବର୍ତ୍ତମାନ ବୈପାରିଗୁଡ଼ାରେ ପାଞ୍ଚ ପାଞ୍ଚଟା ସଭାପତି ଅଛୁ। କାରଣ ଯାହା ଗୋଟିଏ ସଭାପତି କାମ କରୁଥିଲା, ହୁଏତ ଦଳର ଆମେ ଟିକେ ପଛରେ ଥିଲୁ। ଏବେ ଆମେ ପାଞ୍ଚ ପାଞ୍ଚଟା ସଭାପତି କାର୍ଯ୍ୟ କଲେ ଦଳ କେଉଁଭଳି ଭାବରେ ଦୌଡ଼ିବ ତା ଆପଣମାନେ ବିଚାର କରିବେ।
କ'ଣ ସ୍ୱପ୍ନ ଦେଖିଛନ୍ତି ଆଗାମୀ ଦିନରେ କିଭଳି?
ଆଗାମୀ ଦିନରେ ଆମେ ତ ସ୍ୱପ୍ନ ଦେଖିଛୁ, ତୃଣମୂଳ ସ୍ତରରୁ, ବ୍ଲକ ସ୍ତରରୁ ବୁଥ ସ୍ତର ଯାକେ ଯିବୁ। ଆଉ ଆମର ବିଗତ ଦିନରେ ଚେୟାରମ୍ୟାନ୍ ଥିଲା, ଜିଲ୍ଲା ପରିଷଦ ଥିଲେ, ସେମାନେ ରହିବେ। ଆହୁରି ବିପୁଳ ଭୋଟରେ କିଭଳି ଭାବରେ ଆମେ ବିଜୟୀ ହେବୁ ତା ଲକ୍ଷ୍ୟ ନେଇ ଆମେ ଆଗକୁ ବଢ଼ୁଛୁ।
ସେହିପରି ଭାବେ ବିଜେଡି ଦଳ ପକ୍ଷରୁ ବୈପାରିଗୁଡ଼ା ବ୍ଲକ ବିଜୁ ଜନତା ଦଳର ଆବାହକ ରୂପେ ହେମନ୍ତ କୁମାର ମହାପାତ୍ର ମନୋନୀତ ହୋଇଥିବାରୁ କର୍ମୀମାନେ ତାଙ୍କୁ ସ୍ୱାଗତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବ୍ଲକ ମିଡିଆ ସେଲ୍ ସନ୍ତୋଷ ପଟ୍ଟନାୟକ, ପ୍ରଦୀପ ଗୌଡ଼, ଅଶୋକ ଦାସ, ବୁଲା ସାହୁ, ଲଲି ପଟ୍ଟନାୟକ ପ୍ରମୁଖ ଉପସ୍ଥିତ ରହି ବନ୍ଧୁ ମିଳନ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଥାନା ଅନ୍ତର୍ଗତ ଖଜାପଲ୍ଲୀ ଗ୍ରାମରେ ଆଜି ସନ୍ଧ୍ୟା ସମୟରେ କାର ଧକ୍କାରେ ଜଣେ 5 ବର୍ଷର ଶିଶୁର ମୃତ୍ୟୁ ଘଟିଛି। ଉତ୍ତ୍ୟକ୍ତ ଗ୍ରାମବାସୀ ରାସ୍ତା ଅବରୋଧ କରିଥିବା ବେଳେ ପ୍ରଶାସନର ହସ୍ତକ୍ଷେପ ପରେ ପରିସ୍ଥିତି ଶାନ୍ତ ପଡ଼ିଥିବା ଜଣାପଡ଼ିଛି। ପ୍ରକାଶ ଥାଉକି, ଆଜି ସନ୍ଧ୍ୟା ସମୟରେ ରାହୁଲ ଓ ତା ମା ମାମୁଁ ଘରକୁ କୌଣସି ଏକ କାର୍ଯ୍ୟରେ ବେଗୁନିଆପଡ଼ା ବ୍ଲକ ବିରିବାଟିଆ ଗ୍ରାମକୁ ଯାଇ କାର୍ଯ୍ୟ ସାରି ନିଜ ଗ୍ରାମକୁ ଏକ ଅଟୋ ସାହାଯ୍ୟରେ ଆସି ଅଟୋବାଲାକୁ ମା ଟଙ୍କା ଦେଉଥିବା ସମୟରେ ପୁଅ ରାହୁଲ ରୋଡ ସାଇଡକୁ ପଳାଇ ଯାଇଥିଲା, ଯାହାଫଳରେ କୋଦଳାଠାରୁ ସୂର୍ଯ୍ୟନଗର ଅଭିମୁଖେ ଯାଉଥିବା OR 01 833 କାରଟି ଧକ୍କା ଦେଇଥିଲା। ଗୁରୁତର ଅବସ୍ଥାରେ ଉକ୍ତ ବାଳକକୁ ସେହି କାରରେ କୋଦଳା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଅଣାଯାଇଥିଲା, କିନ୍ତୁ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ପରେ ପରିବାର ଲୋକ ନିଜ ଗ୍ରାମକୁ ନେଇ ଯାଇଥିଲେ ଓ ନିଜ ଗ୍ରାମର ମୁଖ୍ୟ ରାସ୍ତାରେ ରାସ୍ତାରୋକ କରିଥିଲେ। ହଠାତ୍ ପିଲାର ଚେତା ଫେରିଲା ଭଳି ଲାଗିବାରୁ ପରିବାର ଲୋକେ ପୁଣି କୋଦଳା ମେଡିକାଲକୁ ଆଣିଥିଲେ। ପୁଣି ଡାକ୍ତର ମୃତ୍ୟୁ ହୋଇଥିବା କହିଥିଲେ। ଏହାପରେ ଗ୍ରାମରେ ଚାପ ଉତ୍ତେଜନା ଦେଖାଦେଇଥିଲା। ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ବୁଝାସୁଝା ପରେ ରାସ୍ତା ଅବରୋଧ ହଟିଥିଲା। ଗଞ୍ଜାମ କୋଦଳାରୁ ସୂର୍ଯ୍ୟନାରାୟଣ ବଡ଼ୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଚିଲିକାରେ ମାଫିଆଙ୍କର ଚାଲିଛି ରାଜ, କରୁଛନ୍ତି ବେଆଇନ ଘେରି ଦଖଲ। ଏହାର ଶିକାର ହେଉଛନ୍ତି ନିରୀହ ମତ୍ସ୍ୟଜୀବୀ। ପ୍ରଶାସନ ଚିଲିକାରେ ଯେତେଥର ଘେରି ଉଚ୍ଛେଦ କଲେ ମଧ୍ୟ ମାଫିଆମାନେ ପୁନର୍ବାର ଚିଲିକାରେ ଘେରି କରି ଉପାର୍ଜନ କରୁଛନ୍ତି ଲକ୍ଷ ଲକ୍ଷ ଟଙ୍କା। ସେଥିପାଇଁ ଚିଲିକାରେ ଘେରି କରୁଥିବା ମାଫିଆମାନଙ୍କୁ ସାବାଡ଼ କରିବା ପାଇଁ ଅଣ୍ଟା ଭିଡ଼ିଛି ପ୍ରଶାସନ। ଚିଲିକା ତହସିଲଦାରଙ୍କର ଅଭିଯୋଗ କ୍ରମେ ଟାଙ୍ଗୀ ପୋଲିସ ଗିରଫ କରିଛି 6 ଜଣ ଘେରି ମାଫିଆଙ୍କୁ। ଗିରଫ ଘେରି ମାଫିଆମାନେ ହେଲେ ଟାଙ୍ଗୀ ଥାନା ହାଟ ବରଡ଼ି ଗ୍ରାମର ହାକିମ ଭୋଳ, ବିଜୟ ଭୋଳ, ଗଣେଶ ଭୋଳ, ବାବୁଲ ବରାଳ, ଲକ୍ଷ୍ମୀଧର ରାଉତରାୟ ଓ ଉପେନ୍ଦ୍ର ବିଶ୍ୱାଳ। ଗିରଫ ଅଭିଯୁକ୍ତଙ୍କ ମଧ୍ୟରୁ ଜଣେ ଅଭିଯୁକ୍ତ କୋଭିଡ ପଜିଟିଭ ବାହାରିବାରୁ ତାଙ୍କୁ ଥାନା ପରିସରରେ ଆଇସୋଲେସନରେ ରଖାଯାଇଛି। ଅନ୍ୟମାନଙ୍କୁ ଆଜି କୋର୍ଟ ଚାଲାଣ କରାଯିବ ବୋଲି ଟାଙ୍ଗୀ ଥାନା ଆଇଆଇସି ବିଜୟ କୁମାର ମଲ୍ଲିକ କହିଛନ୍ତି। ଗଙ୍ଗାଧରପୁରରୁ ସୂର୍ଯ୍ୟକାନ୍ତ ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଉଦ୍ଧାର ଟଙ୍କା ନ ଦେବାରୁ ଜଣେ ବ୍ୟକ୍ତିଙ୍କୁ ମରଣାନ୍ତକ ଆକ୍ରମଣ କରିବା ଅଭିଯୋଗରେ ପୋଲିସ 4 ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବା ଜଣାପଡ଼ିଛି। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ମାଲକାନଗିରି ଜିଲ୍ଲା କାଲିମେଳା ଥାନା ଅଞ୍ଚଳରେ। ସୂଚନା ଅନୁଯାୟୀ, ଗତ 24 ତାରିଖ ଦିନ ଶନିବାର ସକାଳ ପ୍ରାୟ 8ଟା ସମୟରେ ପୁଲିମେଟାଲ MPV 12 ଗ୍ରାମର ଆନନ୍ଦ ବାବାଲି ନାମକ ଜଣେ ଯୁବକ ନିଜ ଗ୍ରାମରୁ ଭେଜାଙ୍ଗିବାଡ଼ା ନିକଟରେ ଥିବା ନିଜ ଜମିକୁ ଚାଷ କରିବା ପାଇଁ ସାର, ବିହନ ଇତ୍ୟାଦିକୁ ନିଜ ଟ୍ରକରେ ଯୋଗେ ନେଇଯାଉଥିବା ସମୟରେ ଭେଜାଙ୍ଗିବାଡ଼ା ଗ୍ରାମ ନିକଟରେ ସେହି ଗ୍ରାମର ବିଶ୍ୱଜିତ ମଣ୍ଡଳ, ସୁଜିତ ମଣ୍ଡଳ, ରଞ୍ଜିତ ମଣ୍ଡଳ ଏବଂ ଅଜିତ ମଣ୍ଡଳ 4 ଭାଇ ମିଶି ଆନନ୍ଦଙ୍କ ଟ୍ରକରେ ଅଟକାଇ ଧାର ଟଙ୍କା ମାଗିବା ସହ ଗାଳିଗୁଲଜ କରିଥିଲେ। ଟଙ୍କା ନଦେଲେ ସେମାନେ ଟ୍ରାକ୍ଟର ଛାଡ଼ିବେ ନାହିଁ ବୋଲି ଧମକ ଦେଇଥିଲେ। ଏହାକୁ ଆନନ୍ଦ ବିରୋଧ କରିବା ସହ ଟଙ୍କା ଉପରେ ଦେଇଦେବେ ବୋଲି କହିଥିଲେ। ଏଥିରେ ଉଭୟଙ୍କ ମଧ୍ୟରେ ଯୁକ୍ତିତର୍କ ଭିତରେ ସେଠାରେ ଉପସ୍ଥିତ ଥିବା 4 ଭାଇ ଆନନ୍ଦଙ୍କ ଉପରେ ମରଣାନ୍ତକ ଆକ୍ରମଣ କରିଥିଲେ। ତାଙ୍କୁ ଜୀବନରୁ ମାରିଦେବା ପାଇଁ ଚେଷ୍ଟା କରିଥିଲେ ବୋଲି ଥାନାରେ ମାମଲା ରୁଜୁ ହୋଇଛି। ଏହି ଆକ୍ରମଣରେ ଆନନ୍ଦ ଗୁରୁତର ଭାବେ ଆହତ ହୋଇଥିବା ବେଳେ ତାଙ୍କୁ ପ୍ରଥମେ ସ୍ଥାନୀୟ MPV 21 ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର, ପରେ କାଲିମେଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଥିଲା। ତେବେ ସେଠାରେ ତାଙ୍କର ଅବସ୍ଥା ଅତି ଖରାପ ହେବାରୁ ଆଜି ମାଲକାନଗିରି ଜିଲ୍ଲା ସ୍ୱାସ୍ଥ୍ୟ କେନ୍ଦ୍ରକୁ ସ୍ଥାନାନ୍ତରିତ କରାଯାଇଛି। ଏନେଇ ଆନନ୍ଦଙ୍କ ସମ୍ପର୍କୀୟ ମନୋରଞ୍ଜନ ବାବାଲି କାଲିମେଳା ଥାନାରେ ଲିଖିତ ଅଭିଯୋଗ କରିବା ପରେ କାଲିମେଳା ପୋଲିସ 162/2021 U/S 341/294, 323, 307, 34 IPC ଏକ ମାମଲା ରୁଜୁ କରି ତଦନ୍ତ ପରେ ଏହି 4 ଅଭିଯୁକ୍ତମାନଙ୍କୁ ଗିରଫ କରି ଅଧିକ ତଦନ୍ତ ଚଳାଇଛି। କାଲିମେଳାରୁ ବୁଦ୍ଧଦେବ ମଣ୍ଡଳଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ଏଭଳି ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକ ଅନ୍ତର୍ଗତ ଜୁନାପାଣି ପଞ୍ଚାୟତ ଅନ୍ତର୍ଗତ ଗିର୍ଲା ଗ୍ରାମରେ। ଗତ ରାତିରେ ଚାରିଜଣ ଚୋର ପଶି ଏକ ଘରୁ ପାଞ୍ଚଟି ମେଣ୍ଢାକୁ ଉଠାଇ ନେବା ବେଳେ ଗାଁ ଲୋକଙ୍କ ହାତରେ ଜଣେ ଚୋର ଧରା ପଡ଼ିଥିଲା ଓ ତାକୁ ଅଟକ ରଖିଥିଲେ ଗ୍ରାମବାସୀ। ଏ ଲୋକଙ୍କ ହାତରେ ଛେଚା ଖାଇଲା ପରେ ସେ ଡାବୁଗାଁ ନିକଟସ୍ଥ ମାନିଗାଁ ଗ୍ରାମର ବୋଲି ଜଣାପଡ଼ିଛି। ଆଜି ଗ୍ରାମବାସୀ ଧରାପଡ଼ିଥିବା ଅଭିଯୁକ୍ତଙ୍କୁ ଡାବୁଗାଁ ପୋଲିସ ହାତରେ ଜିମା ଦେବେ ବୋଲି ଗାଁ ଲୋକ ଆଲୋଚନା କରୁଥିବାର ସୂଚନା ମିଳିଛି। ଡାବୁଗାଁରୁ ପ୍ରିୟଦର୍ଶିନୀ ପାତ୍ରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ରୋଟାରୀ ପକ୍ଷରୁ ରାସନ ସାମଗ୍ରୀ ବଣ୍ଟନ। ରୋଟାରୀ କ୍ଲବ ବ୍ରହ୍ମପୁର ପକ୍ଷରୁ ଛତ୍ରପୁର ରୋଟାରୀ କ୍ଲବ ସହଯୋଗରେ ଛତ୍ରପୁର ନିର୍ବାଚନ ମଣ୍ଡଳୀର ବିଭିନ୍ନ ସ୍ଥାନରେ ଗରିବ ଲୋକଙ୍କୁ ଶୁଖିଲା ରାସନ ସାମଗ୍ରୀ ବଣ୍ଟନ କରାଯାଇଛି। ରୋଟାରୀ କ୍ଲବ ବ୍ରହ୍ମପୁରର ସଭାପତି ମିହିର ପାଣିଗ୍ରାହୀ ଓ ଛତ୍ରପୁର କ୍ଲବର ସଭାନେତ୍ରୀ ଏସ୍ ରେଖା ମହାନ୍ତିଙ୍କ ନେତୃତ୍ୱରେ ଗଞ୍ଜାମ ବ୍ଲକର ପାଲଙ୍ଗ ପଞ୍ଚାୟତର କାନଖାଇ ଓ ରାଣୀବର ଗ୍ରାମର 50ଟି ଲେଖାଏଁ ଆଦିବାସୀ ଓ ହରିଜନ ପରିବାରକୁ ସେମାନଙ୍କ ଘରେ ଏହି ରାସନ ସାମଗ୍ରୀ ବଣ୍ଟନ କରାଯାଇଥିଲା। ଏହାସହ ଛତ୍ରପୁର ବ୍ଲକର ଚିକଲଖଣ୍ଡି ପଞ୍ଚାୟତର ଡାମିଏନ୍ ନଗରରେ ରହୁଥିବା 53ଟି କୁଷ୍ଠରୋଗୀଙ୍କ ପରିବାରକୁ ମଧ୍ୟ ଏହି ରାସନ ସାମଗ୍ରୀ ବଣ୍ଟନ କରାଯାଇଥିଲା। ରୋଟାରୀ ଜିଲ୍ଲା କାର୍ଯ୍ୟନିର୍ବାହୀ ସମ୍ପାଦକ ଶ୍ରୀନିବାସ ପୃଷ୍ଟି, ଛତ୍ରପୁର କ୍ଲବ ସମ୍ପାଦିକା ସ୍ୱାଗତିକା ସାମନ୍ତରାୟ, ବ୍ରହ୍ମପୁର କ୍ଲବ ସମ୍ପାଦକ ଇ ଆନନ୍ଦ, ଛତ୍ରପୁର କ୍ଲବ ଅଧ୍ୟକ୍ଷ ରୋଟାରିଆନ ଏମ୍ ଧନଞ୍ଜୟ ରେଡ୍ଡି, ପ୍ରଫୁଲ୍ଲ ପଟ୍ଟନାୟକ, ଲଲିତ ମଙ୍ଗରାଜ ପ୍ରମୁଖ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ପାଲଙ୍ଗ ପଞ୍ଚାୟତର ମନୋଜ ପ୍ରଧାନ ଓ କୃଷ୍ଣ ପ୍ରଧାନ ସମସ୍ତ ବଣ୍ଟନ ବ୍ୟବସ୍ଥାରେ ସହଯୋଗ କରିଥିଲେ। Bureau report, Swastik news. ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ମାସ୍କୋ ଏବଂ କାର୍ପ ଦ୍ୱାରା ଏକ ପରିବେଶ ସୁରକ୍ଷା କର୍ମଶାଳା ସ୍ଥାନୀୟ ଗୋସାଣୀ ନୂଆ ଗାଁ ସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏହି କର୍ମଶାଳାକୁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ସଭାପତି ଶ୍ରୀ ଭଗବାନ ଚୌଧୁରୀ ଉଦ୍ଘାଟନ କରିଥିଲେ। ମୁଖ୍ୟ ଅତିଥି ରୂପେ ମାସ୍କୋର ସମ୍ପାଦକ ତଥା ସମାଜସେବୀ ଡକ୍ଟର ରାମକୃଷ୍ଣ ସାହୁ ଯୋଗଦେଇ ପରିବେଶ ସୁରକ୍ଷା ପାଇଁ ସମାଜର ଦାୟିତ୍ୱ ସମ୍ପର୍କରେ ଆଲୋକପାତ କରିଥିଲେ। ମୁଖ୍ୟ ବକ୍ତା ଭାବେ ବ୍ରହ୍ମପୁର ଫରେଷ୍ଟ ରେଞ୍ଜର ଶ୍ରୀ ଦିଲ୍ଲୀପ କୁମାର ମାର୍ଥା ଯୋଗଦେଇ ବୃକ୍ଷର ସୁରକ୍ଷା ହିଁ ପରିବେଶର ସୁରକ୍ଷା ବୋଲି କହିଥିଲେ। ସମ୍ମାନିତ ଅତିଥି ଭାବେ ଶ୍ରୀ ଭଗବାନ ଗନ୍ତାୟତ, ଡାକ୍ତର ଭି ନାଗେଶ୍ୱର ରାଓ ସୁବୁଦ୍ଧି, ଡାକ୍ତର ନକୁଳ ସାହୁ ପ୍ରମୁଖ ଯୋଗଦେଇ ବୃକ୍ଷମାନଙ୍କର ଔଷଧୀୟ ଗୁଣ ବିଷୟରେ ଆଲୋକପାତ କରିଥିଲେ। ବିଶିଷ୍ଟ ଅତିଥି ଭାବେ ଡାକ୍ତର ପ୍ରଶାନ୍ତ କୁମାର ପତି, ଶ୍ରୀମତୀ ବନ୍ଦନା ମହାପାତ୍ର ପ୍ରମୁଖ ଯୋଗଦେଇ କାର୍ଯ୍ୟକ୍ରମର ଲକ୍ଷ୍ୟ ସମ୍ପର୍କରେ ଆଲୋକପାତ କରିଥିଲେ। ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ପ୍ରଧାନ ଆଚାର୍ଯ୍ୟ ଶ୍ରୀ ନାରାୟଣ ପଣ୍ଡା ସଭାପତିତ୍ୱ କରିଥିଲେ। ଏହି କାର୍ଯ୍ୟକ୍ରମରେ ଶ୍ରୀ ସୁନୀଲ କୁମାର ସାବତ, ଶ୍ରୀ ପି ବୁଦ୍ଧଦେବ ପାତ୍ର, ପପୁନ କୁମାର ମହାରଣା, ସ୍ମରଣିକା ସାମନ୍ତରାୟ, ସନ୍ତୋଷିନୀ ବେହେରା, ମୃତ୍ୟୁଞ୍ଜୟ ପାତ୍ର ପ୍ରମୁଖ ଯୋଗଦେଇ କର୍ମଶାଳାଟିକୁ ପରିଚାଳନା କରିଥିଲେ। Bureau report, Swastik news.